ଅଛି ସାଲଟ। ଏଇ ସାଲଟ। ଏଇ ବେ ମାଛ ତରକାରୀ। ବାପା ନା କଣ ଖାଉଛୁ ବେ? ସାଲଟ। ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ପଳେଇଗଲାଣି, 12ଟା ହେଲାଣି। ମୁଁ ସକାଳୁ ଥଣ୍ଡା ପବନ ଦେଉଛି ନା, ବାହାରୁ ନାହିଁ, ଭିଡ଼ିଓ କରିବାକୁ ଇଚ୍ଛା ହେଉନାହିଁ। ଆଉ ସବୁ ରାତିରେ କାଲି ଯେଉଁ ପିଠା କରିଥିଲି, ରାତିରେ ପିଠା କରିଥିଲି। ପୁଅ 11:30ରେ ଉଠିକି କହିଲା ଖାଇବ ବୋଲି, ତା ପାଇଁ ପିଠା କରିଥିଲି। ସେ ଖାଇଥିଲା ଆଉ ହାଫ୍ ବଳିଥିଲା, ମୁଁ ସେଇଆକୁ ଖାଇଦେଇଛି। ଆଉ କିଛି ବ୍ରେକଫାଷ୍ଟ ଫ୍ରେକଫାଷ୍ଟ କିଛି କରିନାହିଁ, ରୋଷେଇ କିଛି କରିନାହିଁ। ଆଉ ଏବେ ସବୁ ବାସନ ସବୁ ଇଡ଼ଲି ସେ ମେକର୍ ସବୁ ରହିଥିଲା, ବାସନ ଫାସନ ଗୋଟେ ଗୋଟେ ତାକୁ ସବୁ ସଫା କରିଦେଲି। କରିକି ଏବେ ଭାତଟା ବସେଇ ଦେଇଛି ଲଞ୍ଚ ପାଇଁ, ଭୋକ ଲାଗିଲାଣି ଆଉ ସେଥିପାଇଁ ବସେଇ ଦେଇଛି ଭାତ। ଭାତ ଫୁଟୁ ଫୁଟୁ ହେଲାଣି, ମାନେ ଭାତ ହେଇନାହିଁ, ପାଣି ଗରମ ହେଇଗଲାଣି। ଆଉ ମାଛ ରହିଥିଲା ସେଦିନ ଯେଉଁ ଆଣିଥିଲି, କେଉଁ ଦିନ ଆଣିଥିଲି ଗୋଟେ, ଶୁକ୍ରବାର କି କେଉଁ ଦିନ ଗୋଟେ ଆଣିଥିଲି ମାଛ, ସେ ଭାଜିକି ରଖିଦେଇଥିଲି ଫ୍ରିଜ୍ରେ, ସିଏ ରହିଛି। କିଏ ଖାଇବ, ଟାଇମ୍ ନାହିଁ ଆଜି, ଆଉ ବେଶୀ ଦିନ ରହିଲେ ଭଲ ଲାଗିବନି। ତାକୁ ଯାଉଛି ଗୋଟେ ଆଳୁ ପକେଇକି ଟମାଟୋ ଟିକେ ବେଶୀ କରିଦେଇକି ଟିକେ ଆମ୍ବୁଲ ଦେଇକି ରୋଷେଇ କରିଦେବି, ଦେଇକି ମୁଁ ହିଁ ଖାଇବି, ଆଉ କେହି ଖାଇବେନି। ତାକୁ ଖାଇବି, ଆଉ କ'ଣ କରିବି। ଆଉ ଚାଲନ୍ତୁ ରୋଷେଇ କରିଦେବା, ଆଉ କ'ଣ କରିବା, ଟିକେ ଟିକେ କ'ଣ କରିଦେବା। ଆଉ କଢ଼େଇ ତ ବସେଇ ଦେଇଛି, କଢ଼େଇରେ ସୋରିଷ ତେଲ ଦେଇଦିଏ, ଅଳ୍ପ ତେଲ। ତେଲ ଗରମ ହେଇଗଲାଣି, ଆଳୁକୁ ପକାଇଦେଲି। ଅଦା ରସୁଣ ପେଷ୍ଟ ମୁଁ ପାଣି କରିକି ଦେଇଦେଇଛି, ଆଳୁ ସିଝିବ ସେଥିପାଇଁ। ଲଙ୍କା ପାଉଡ଼ର ଦେଇଦେବା, ହଳଦୀ ପାଉଡ଼ର ଦେଇଦେବା, ଲୁଣ ଦେବା, ଲୁଣ କଭର କରିଦେବା, ସିଝିଯିବ ଆଳୁ। ଏବେ ଟମାଟୋ ଦେଇଦେବା, ମୁଁ 2ଟା ଟମାଟୋ ଦେଇଛି। ମାଛଟା ଟିକେ ଖଟା ଖଟା କରିବା, ଆଉ ରହିଗଲାଣି ନା ଫ୍ରିଜ୍ରେ, ଭଜା ହେଇକି 2-3 ଦିନ ହେଲାଣି ରହିଲାଣି, ବେଶୀ ହେବ, ଶନି ରବି ସୋମ ମଙ୍ଗଳ 4 ଦିନ ହେଲା ରହିଲାଣି। ଟମାଟୋ ସିଝିଗଲାଣି, ମସଲାଟା ଟିକେ ଏବେ କଭର ବାହାର କରିକି କଷି ନେବା। ପୁରା ଅନ୍ଧାର କରିକି ରହିଛି ବର୍ଷା, ଥଣ୍ଡା ପବନ ଦେଉଛି, ଯେଉଁଟାକି ମୋ ଜୀବନ ନେଇଯିବ। ମୋତେ ଟିକେ ଥଣ୍ଡା ପାଗ ହେଲେ ମୁଁ ଆଉ ଉଠି ବସିପାରିବିନି। ଏବେ ଥଣ୍ଡା ପାଗକୁ ଏଣୁ ପବନ ଦେଉଛି ଯେଉଁ ଶିଶି ଶିଶି ହେଇକି ଘର ଭିତର ପର୍ଯ୍ୟନ୍ତ। ବେଡ଼ରୁମ୍ଟା ଝରକା ଦେଇଦେଇଛି। ଆପଣମାନଙ୍କର କେମିତି ଥଣ୍ଡା ପାଗ, କ'ଣ କ'ଣ କରୁଛନ୍ତି? ଚିକେନ୍, ମଟନ୍, ମାଛ ବୁଧବାର ତ ଅଛି, କମେଣ୍ଟ କରିକି ଜଣାଇବେ। ଆଉ ମୁଁ ତ ମାଛ କରୁଛି, ଆଉ ଯେଉଁଟାକି ଏକା ଖାଇବି, ଆଉ ନିଜେ ନିଜେ ରୋଷେଇ କରିବି, ନିଜେ ଖାଇବି, କାହାକୁ ଦେବିନି, କେହି ଖାଇବାକୁ ନାହିଁ। ମସଲା ହେଇଗଲାଣି, ଏବେ ପାଣି ଦେଇଦେବା। ଟମାଟୋ ଟିକେ ବେଶୀ ପକେଇଛି, ବେଶୀ ମେଲ୍ଟ କରୁନି ଟମାଟୋକୁ, ଏମିତି ଖାଇବି ଟିକେ ଖଟା ଲାଗିବ। ଆଉ ଆମ୍ବୁଲଟେ ପକେଇଦେବା, ଦେଇକି ମାଛକୁ ବି ପକେଇଦେବା, ଗୋଟେ ପିସ୍, ଗୋଟେ ପିସ୍ ମୁଣ୍ଡ, ଆଉ ଗୋଟେ ପିସ୍ ମାଛ, ଆଉ ଗୋଟେ ପିସ୍ ମାଛ, ଆଉ ଗୋଟେ ପିସ୍ ମାଛ। କେତେ ପିସ୍ ମାଛ ହେଲା? 4 ପିସ୍ ମାଛ, ଗୋଟେ ପିସ୍ ମୁଣ୍ଡ। ଫୁଟିବ ମାଛଟା, ଟିକେ ଖଟା ହେଇଯିବ, ସେଥିପାଇଁ ଆଗୁଆ ପକେଇଦେଲି। ଦେଇକି କଭର କରିଦେବା, ସେ ଟକ ଠକ ହେଇକି ଫୁଟିବ। ତରକାରୀ ଦେଖନ୍ତୁ ହେଇଗଲା। ଏବେ ମୁଁ ସ୍ଲୋ ଫ୍ଲେମ୍ରେ ଟିକେ ବସେଇଛି ଆମ୍ବୁଲଟା ସିଝିବା ପାଇଁ, ଆଉ ସିଝିଗଲେ ମୁଁ ବନ୍ଦ କରିଦେବି। ତାପରେ ମୁଁ ବାଇଗଣ ଭର୍ତ୍ତା କରିବି, ବାଇଗଣ ପୋଡ଼ିବି, କେମିତି କ'ଣ କରିବି ଦେଖାଇ ଦେଉଛି। ବାଇଗଣକୁ ଏମିତି ଚିରା ଲଗେଇଦେବି। ରସୁଣ, ଲଙ୍କା, ସବୁ ଟାଇଟ୍ ହେଇଯାଇଛି। ସୋରିଷ ତେଲ ଦେଇଦେବା। ପୋଡ଼ାସ ହେଇଗଲା। ଲୁଣ, ରସୁଣ, ପୋଡ଼ା କଞ୍ଚା ଲଙ୍କା, ଲୁଣ, ସୋରିଷ ତେଲ ଦେଇକି ଚକୁଟି ନେବା। ତାକୁ ମିଶେଇଦେବା। ହେଇଗଲା ବାଇଗଣ ଚକଟା ହେଇଛି। ଆଉ ତରକାରୀ ଏଥିରେ ବାଢ଼ିଦେବି ମୁଁ ଖାଇବା ପାଇଁ। ଆଉ ବାଇଗଣ ଭର୍ତ୍ତା, ବୁଧବାର ନନଭେଜ୍ ମିଲ୍ ଦେଖ, ଫିସ୍ କରି ଆଉ ବାଇଗଣ ଭର୍ତ୍ତା, ବାଇଗଣ ଭର୍ତ୍ତା, ମାଛ ତରକାରୀ, ମାଛ ଆଳୁ ଆମ୍ବୁଲ ଝୋଳ ଆଉ ବାଇଗଣ ଭର୍ତ୍ତା। ମାଛ ଭାତ, ମାଛ ଆଳୁ ଆମ୍ବୁଲ ଝୋଳ ଆଉ ବାଇଗଣ ଭର୍ତ୍ତା। ବହୁତ ଗରମ ଅଛି। ଆଳୁ, ବାଇଗଣ ଭର୍ତ୍ତା। ମାଛ ଝୋଳଟା ବଢ଼ିଆ ହେଇଛି, ପୁରା ଖଟା ଖଟା ଲାଗୁଛି, ବେଶୀ ମସଲା ନାହିଁ। ମୁଁ ସୋରିଷ ମସଲା ଦେଇନି, ଅଦା ରସୁଣ ପେଷ୍ଟ ଦେଇ ବନେଇଛି। ଏଠି ଗୋଟେ ବାହାଘର କେଉଁଠି ଅଛି, ପ୍ରବଳ ସାଉଣ୍ଡ ହେଉଛି, ମ୍ୟୁଜିକ୍, ଗୀତ ଫୀତ ବାଜୁଛି ପୁରା ଲାଉଡ଼ ଲାଉଡ଼। ମୁଁ ଖାଇକି ଶୋଇପଡ଼ିଥିଲି, ଶୋଇନଥିଲି, ବସିକି ରେଷ୍ଟ ନେଉଥିଲି। ଆଉ ପୁଅ ତାର ଖାଇବ ଏବେ, ଆଉ ଲେଟ୍ କରି ଖାଇବ। ଭାତ ତାର ବାଢ଼ି ଦେଇଛି, ସେ ଯାଇ ଆସିବ, ଆସି ଖାଇବ। ସେ ଭାତ ଆଉ ତରକାରୀ, ଖାଲି ମାଛ ସେ ଆଉ ଝୋଳ ଟିକେ ଦେଇଛି, ଆଳୁ ଖାଇବନି। ଏ ବାପନ ଖାଉଛି ସାଲଟ, ଏଇ ସାଲଟ, ଏଇ ବେ ମାଛ ତରକାରୀ। ବାପନ କ'ଣ ଖାଉଛି ବେ? ସାଲଟ। ବାପନ ଆଜି ଭାତ ଖାଇଦଉଛି, କେତେ ଦିନ ପରେ ଭାତ ଖାଉଛି, ମନେ ପକାନି। ରବିବାର ଖାଇଥିଲୁ, ଆଜି ବୁଧବାର ଖାଉଛୁ।
ପହରଦିନ ଖାଇଥିଲି।
ସୋମବାର ଭାତ ଖାଇଥିଲୁ, ଖାଇଛୁ ନା ସେଟା? ସେଟା ଖାଇଛୁ ନା ତୁ? ସେଟା ଖାଉ ଖାଉ ରଖିଥିଲୁ।
ବାପା ନା କ'ଣ ଖାଉଛି ବେ? ସାଲଟ।
ହଉ ଖା।
ହଉ ଖା। କ'ଣ ଖାଉଛି? ଓ, ଆଇସ୍କ୍ରିମ୍। ସେ କହିଥିବ ହଉ ଖା। ମୋତେ ଟିକେ ସାଲଟ ଦେ, ମୁଁ ସାଲଟ ଖାଇମି। ଥଣ୍ଡା ଧରିନେ ମରିମି। ମୁଁ ଟିକେ ସାଲଟ ଖାଇମି। ଧନ ପୁରା ସାଲାଡ଼ ବନାଏ। ବଢ଼ିଆ ଲାଗୁଛି। ବାପା ନା, ବାପା ନା, ମୁଁ ସାଲାଡ଼ ଖାଇମି, ସେ ଖାଲି ଭାତ ଖାଇବା। ସାଲାଡ଼ଟା ବଢ଼ିଆ ବନେଇଛି। ଲଙ୍କା, ଜିରା ଆଉ କ'ଣ ସବୁ ପକେଇଛି, ଶୁଖିଲା ଲଙ୍କା ପାଉଡ଼ର, ଶୁଖିଲା ଲଙ୍କା ପାଉଡ଼ର, କଞ୍ଚା ଲଙ୍କା କାଟିକି, ଧନିଆ ପତ୍ର, ପିଆଜ, ଲେମ୍ବୁ, ଜିରା ପାଉଡ଼ର। ବଢ଼ିଆ ବନାଏ ସାଲାଡ଼ ସିଏ। ଆଉ ମା ପୁଅଙ୍କ ତ ଖାଇବା ହେଇଗଲା, ଦିନ ରାତି ଚାଲିଥିବ, ଦିନ ରାତି। ଆଉ ବର୍ଷା ପାଗରେ ଆପଣ କ'ଣ କରୁଛନ୍ତି? ଆପଣଙ୍କ ବର୍ଷା ହେଉଛି କି ନାହିଁ? ଆମର ତ ବର୍ଷା ହେଉଛି, ହାୱା ଦେଉଛି, ଥଣ୍ଡା। ମୁଁ ଘରୁ ବାହାରୁନି। ଘରୁ କ'ଣ, ଯେଉଁଠି ଝରକା ଖୋଲା ଅଛି ସେଠିକି ବାହାରୁନି ମୁଁ। ଥଣ୍ଡା, ମୁହଁ ଫୁହଁ ତ ଏତିକି ଫୁଲିଛି, ପୁରା ଏଁ ହେଇଯିବ ବୋଲି ମୁଁ ବାହାରୁନି। ଆପଣମାନଙ୍କ ଦେହ ଭଲ ଥିବ ଯଦି ଏନ୍ଜୟ କରନ୍ତୁ ଥଣ୍ଡା ପାଗ। ଆଉ ମଟନ୍ ଚିକେନ୍ ପୁରା ବାଟି ଦେଉଛନ୍ତି। ମଟନ୍ ଗୋଟେ ଆମର ମଟନ୍ ଖାଇମୁ, ଆମେ ଖାଇବାକୁ ଇଚ୍ଛା ନାହିଁ। ଆଉ ଭିଡ଼ିଓ ଆମର ଭଲ ଲାଗିଲେ ମା ପୁଅଙ୍କର ସାଲଟ ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ନା ସାଲଟ କହିନେ ଆମ ପୁଅ ଟିକେ ଚିଡ଼େ, ମୁଁ ସେଥିପାଇଁ ସାଲଟ କହୁଛି।